ହଁ ବା, ତତେ ଯାଏ ନ ଖାଇବ ତୁ ମୋରି କଣ୍ଟାରେ ଝୁଲେଇ ଦେବୁ। ମାଛ ଖାଇବୁନି ମୁଁ ଖାଇବି, ସାର୍ଟ ମନକୁ ଯିବନି ମୁଁ ପିନ୍ଧିବି, ମାଇପ ମନକୁ ଯିବନି ମତେ ପେଲି ଦେବୁ, ପରିସ୍ରା କରିକି ରଖିବୁ ତାକୁ ମୁଁ ବି ପିଇବି।
ଏ ରାଧା, ମାନେ
କାହିଁକି ସେ ମଦ ଗୁଡାକ ପିଉଛୁ ଯେ?
ଆରେ ମୁଁ ପରଦିନ ମୁଁ ଜାଣିପାରିଲିନି, ରାତିରେ ମତେ
ମୁଁ କେମିତି ଜାଣିବି? ମୁଁ ଭାବିଛି ତୋ ପେଟ ଗରମ ହେଇଛି, ତୁ ତାଳ ମିଶିରି ଭେଦେଇଛୁ।
ଏ ଭଗବାନ, ହଉ ଯା ହଉ, ମୋ ୟୁରିନ୍ ତ ପିଉଛି, ତୋର ଆଉ ୟୁରିନ୍ ଇନଫେକ୍ସନ ହବନି, ହେଲା?
ଏଠି ଭାଇ ଇଏ ରାଣ୍ଡର ଝିଅ ଏମିତି ଫାରିକି କାହିଁକି ଠିଆ ହେଇଛି?
ବୋଲ। ତୁ କଣ ଜାଣିନୁ? ତୋ ଭାଉଜ ପୁରା ଜୁଡୋ, କରାଟି ଆଉ ଟାଇକୋଣ୍ଡୋରେ ବ୍ଲାକ୍ ବେଲ୍ଟ।
କୋଉ କୁଣ୍ଡ?
ଟାଇକୋଣ୍ଡୋ, ସେଇଟା ଜର୍ମାନୀର ଗୋଟେ ବଢିଆ ଖେଳ, ଟାଇକୋଣ୍ଡୋ। ଟାଇକୋଣ୍ଡୋ
ସେଇ ଯୋଉ କୁଣ୍ଡ।
କୁଣ୍ଡ ନା ମୋ ତ ଅଖାଡୁଆ ନା ଶୁଣିବୁ। ଟାଇକୋଣ୍ଡୋ ଗୋଟେ ଖେଳ, ଯେମିତି ଜୁଡୋ, କରାଟି।
ମୋ ଉପରେ ରାଗୁଛୁ କାହିଁକି? ମୁଁ କେମିତି ଜାଣିବି? ମତେ ତ ସବୁବେଳେ ଘର ଭିତରେ ତାଲା ପକେଇକି ରଖିଲ।
କୁଣ୍ଡ, ଟାଇକୋଣ୍ଡୋ ହେଲା।
ହଉ, କୋଉଟା?
ଆରେ ଟାଇକୋଣ୍ଡୋ।
ଟାଇକୋଣ୍ଡୋ
ହେଲା, ବୁଝିଲୁ ତ? ସେଇଥିରେ ସେ ସବୁ ବ୍ଲାକ୍।
ଆଚ୍ଛା ଭାଇ, ସେ ଟାଇକୁଣ୍ଡ ମାନେ କଣ ଫାରିକି ଠିଆ ହୁଅନ୍ତି?
ଆରେ ସେ ଖେଳଟା ବାପା ସେଇଆ, କାହିଁକି ଟେନସନ ଦଉଛୁ? ଶୁଣୁ କଣ କହୁଛି ଆଗ। ଇଏ ହେଲା କିଏ? ତୋ ଭାଉଜ ଦୁର୍ଗା। ଦୁର୍ଗା, ୟା କଥା ସବୁବେଳେ ବୁଝିବ। ଇଏ ମୋ ଗେଲା ଭାଇ, ୟାରି ପାଇଁ ସବୁ। ରାଧା, ସବୁ ପୁରା ତୋରି ପାଇଁ ରେ। କହ୍ନେଇ ଗୋଠରୁ ଫିଟିଲା ଗାଇ, କହ୍ନେଇ ଗୋଠରୁ ଫିଟିଲା ଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ଯମୁନା ତୁଠକୁ ନଗଲା ରାଇ, ଯମୁନା ତୁଠକୁ ନଗଲା ରାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସବୁ ମୋ ରାଧା ପାଇଁ। ତୋ ବିନା ପୁରା ମୋ କାହାଣୀ ଅଧା। ଏ ଦୁର୍ଗା, ତୁ ମୋର ସବୁଠୁ ଗେଲା ଭାଇ। କଣ ପାଟି ବନ୍ଦ କର, ମାଛି ପଶିଯିବ। ଇଏ ମୋ ଭାଇ।
କିଏ ସେ?
ଇଏ ମୋ ଭାଇ ରାଧା, ମାନେ ରାଧା ମୋହନ।
ତା ନା ରଙ୍ଗଲତା ଦେଲନି।
କାହିଁକି?
ଏଇଟା ପୁରୁଷ ପିଲାଟା।
ରାଣ୍ଡର ଝିଅ, ତତେ କଣ ଝିଅ ପିଲା ଭଳିଆ ଦଉଛି? ମୋର ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି, ମୁଁ ତତେ କଣ ଝିଅ ପିଲା ଭଳି ଦଉଛି?
ଇଏ ମୋର ସବୁଠୁ ଗେଲା ଭାଇ। ୟା କଥା ଆସିଲେ ତମର ଦାୟିତ୍ୱ ରହିଲା। ହଁ ଶୁଣ, ରାତିରେ ଆସିଲେ ଦେଖା।
ଯା ବା, ଏ ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। ଏଇ ଯୋଉ ଜର୍ମାନୀ ଖେଳାଳି ଟାଇ କୁଣ୍ଡ, ସେ ହାଫ ପ୍ୟାଣ୍ଟ ପିନ୍ଧିଟା କାଇଁ ବୁଲୁଛୁ ବା? ଆଁ, ସେ ପୁଣି ହାଫ ପ୍ୟାଣ୍ଟ ପିନ୍ଧିଛୁ, ସେ ଶାଢୀଟାକୁ ବୁଜୁଳା କରିକି ଧରିଛୁ। ଦଉନୁ ସେ ଶାଢୀ। ଆରେ ଦେ।
ଏଇ, ଇଏ କି ଅଭଦ୍ରାମି? ହଁ, ଏମିତି ଖରାପ ଖରାପ ଲାଙ୍ଗୁଏଜ କଣ କଥାବାର୍ତ୍ତା କରୁଛୁ? ପାଠ ସାଠ ପଢିଲି ପୁରା ଭଦ୍ର।
ଏ ରାଣ୍ଡ ଆଣ୍ଠୁକୁଡ଼ିର ଝିଅ, ଆରେ ବାବୁ, ମୁଁ ତ ଅଭଦ୍ର ବୋଲି କହିସାରିଲୁଣି। ଏଇଠି ଅନେଇଲୁ, ତ ତଣ୍ଟି କଣା କରି ରକ୍ତ ପିଇଯିବ ନା।
ସେଠି ଚୁପଚାପ ଠିଆ, ଚୁପଚାପ ସେଇଠି ଠିଆ ହ। ଆଉ ତା ନହେଲେ।
ତା ନହେଲେ, ତା ନହେଲେ କଣଟା କରିବୁ ବା?
ମୁଁ ଦୁର୍ଗା, ସେ ବିରାଟ ଭାଟିଆର ଝିଅ ଦୁର୍ଗା ଭାଟି। ସାରା ମୋ ସହିତ ଲାଗିବ ତ ମାରିକି ଗୋଟା ଗୋଟାକୁ ଶୁଆଇ।
ତୁ ଦୁର୍ଗା, ତ ତ୍ରିଶୂଳ କାଇଲା? ମତେ କଣ ମହିଷାସୁର ଭାବୁଛୁ? ମାଇଲୁ ମାରବା ଆଲୋ ଛତରି ମାରୁନୁ। ଛତରି ଥରେ ଏଡେ ହବ। ତୁ ଏ ରାଧା ମୋହନ ଉପରକୁ ହାତ ଉଠେଇଦେଲୁ। ଆଉ ଥରେ ମାରିଲୁ, ଆଉ ଥରେ ମାର।
The World's Heavyweight Championship did not change hands to get Rey Mysterio back.
ଛତରେ ତୋର ଏତେ ହବ, ତୁ ଏ ରାଧା ମୋହନ ଉପରକୁ ହାତ ଉଠେଇଦେଲୁ, ଏତେ ହବ।
And the game is focused, ladies and gentlemen, it is time for The Undertaker's first match here on Friday Night SmackDown.
ଏ ଜଗଲିଖିଆ ଛନ୍ତରା, ଏ ଖେତରା ଜଗଲିଖିଆ, ସେ ଟିଭିଟାକୁ ବନ୍ଦ କର। ମୋର ପ୍ରାଣ ବାହାରି ଯାଉଛି, ତୁ ଟିଭି ଖୋଲିକି ଖେଳ ଦେଖୁଛୁ। ମୁଁ ମାନୁଛି ତୁ। ଆଲୋ ହେଇ, ହେଲୋ ଛତର ଖାଇ, ତୁ ଅଣ୍ଡିରା ନା ମାଇଲ? ହେଇ ଛତର ଖାଇ, ତୁ ରାଧା ମୋହନ ଉପରକୁ ହାତ ଉଠେଇଦେଲୁ। ଏ ରାଣ୍ଡ ଆଣ୍ଠୁକୁଡ଼ିର ଝିଅ।
ପଡ଼ିବ, ମୁଁ ଆଜି ଟିକେ ଦେଖିବି। କିରା, ଏତେ ବହପ ଦେଖୁଥିଲୁ, ତ ବହପ କୁଆଡ଼େ ଗଲା? ଚାଲ, ଲୁଗା ପିନ୍ଧି ସେ ରୋଷେଇ ଘରକୁ ଯା, ଯା ରୋଷେଇ ଘରକୁ ଯା।
ମତେ ସେ ରୋଷେଇ ଫୋଷେଇ କିଛି
ଆସେନି। ଆସିବ ନା, ଆସିବ। ରାନ୍ତ ଅଛି। ଏତେ ବହପ ଦେଖୁଥିଲୁ, ତ ବହପ କୁଆଡ଼େ ଗଲା? ଆରେ କୁଆଡ଼େ ଗଲା? ଏ ରାଧା ମୋହନକୁ ଚିହ୍ନିନୁ? ସେ ରାଗିଲେ ତ ଜର୍ମାନୀ ଖେଳାଳି ଟାଇକୁଣ୍ଡ ଅଭ୍ୟାସ ଛଡ଼େଇ ଦବ। ଭାବୁଛୁ ଶାଶୁ ନଣନ୍ଦ ନାହାନ୍ତି ଏଠି, ରାଜରାଣୀ ହେଇ ଦୋଳିରେ ବସି ଝୁଲିବୁ। ଏ ଶୁଣୁ, ସକାଳେ ତ ଶାଶୁ ହେବି, ପରେ ତ ନଣନ୍ଦ, ରାତିରେ ତ ଖଇତା ହେବି ଲୋ। ହେଲେ ସତରେ ମୁଁ ଜଙ୍ଘ ଦେଖିନି, ମତେ ଗୋରା ଜଙ୍ଘ ଦେଖାଉଛୁ? ତୋ ଜଙ୍ଘକୁ କାମୁଡ଼ି ପକେଇବି ଲୋ। ଚାଲେ, ଏ ଲୁଗା ପିନ୍ଧି ରୋଷେଇ ଘରକୁ ଯା।
ଏ ମତେ ସେ ରୋଷେଇ ଫୋଷେଇ କିଛି ଆସେନି।
ଏଇ ସେମିତି ଡେମ୍କିଆ ଦେଖାଦବା, ମୁଁ ଯାହା କହୁଛି ସେଇଆ କର। ଏ ଲୁଗା ପିନ୍ଧି ରୋଷେଇ ଘରକୁ ଚାଲେ।
ମତେ ଶାଢୀ ପିନ୍ଧି ଆସୁନି।
ଆସିବ, ଆସିବ ସତରେ। ଯା, ସେ ଶାଢୀ ପିନ୍ଧ, ପିନ୍ଧ। ଆଲୋ ପିନ୍ଧି, ଭଲରେ କହୁଛି ପିନ୍ଧି। ଆଲୋ ପିନ୍ଧ ହେଲା ରାମ ଝିଅ, ପିନ୍ଧ। ତୋ ଜୀବନଟାକୁ ମୁଁ ଯଦି କେଟା କେଟା ନ କରିଛି, ମୋ ନାଁ ରାଧା ମୋହନ ନୁହଁ। ମୁଁ ଯାଉଛି, ଖାଲି ଟିକେ ପାଉଡର ଲଗେଇକି ଆସେ।
କାଲି ଜଣେ ହସୁଥିଲା ହସ ତାର ବନସୀ, ଆଜି ଜଣେ କନ୍ଦାଉଛି ଲୁହ କଣ ବନସୀ। ମୋ ପ୍ରେମ, ମୋ ପ୍ରେମ, ମୋ ପ୍ରେମ, ମୋ ପ୍ରେମ।
ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଏଇଟା କଣ ପୋଲିସ ବାଲା ଘର? ଏଇଟା ଆମ ଘର। ତତେ ଶାଢୀ ପିନ୍ଧିବାକୁ ହବ। ମତେ ଶାଢୀ ପିନ୍ଧି ଆସୁନି। ଝିଅ ହେଇକି ଜନ୍ମ ହଉଛ କାହିଁକି? ଭଗବାନ ତ ଝିଅ ଜନ୍ମ
ବିରହ ବତାସି ମୋ ପ୍ରେମର ସ୍ମୃତି ସବୁ ବିରହ ବତାସି ଆସିଲାଣି ରଙ୍ଗ ବାରମାସୀ। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର।
ମିଠା ତମ ମିଛ ଭଲ ପାଇବାରେ ନାହିଁ।
ଚାଲି କଣ କରିବି କହ? ଶାଶୁ ଯେତେବେଳେ ନାହିଁ, ମୁଁ ଘଡ଼ିକ ପାଇଁ ଶାଶୁ ହେଇଛି। ଦେଖିଲୁ ମୁଁ କେମିତିକା ଦଉଛି।
ଭାଇ, ଇଏ ମୋ ବରକୁ ବହୁତ ମାରିଛି, ଲହୁ ଲୁହାଣ କରିଦେଲା। ଏ ଉପରେ ମୁହିଁକି ଶାସନ ଦରକାର।
ଲୋ, ବାଟ ଚାଲୁ ଚାଲୁ ପାଦ ଖସି ଗଲେ ପାଦକୁ ହୁଏ କଷ୍ଟ। ଅରୁଆ ଚାଉଳ ଭାବିଥିଲି ତତେ, ତୁ ଷଷ୍ଠରୁ ନଷ୍ଟ। ହେଲେ ସତରୀ ତୋର ଏଡ଼େ ବହକ, ଏ ଘରର ଜ୍ୱାଇଁ ଉପରକୁ ତୁ ହାତ ଉଠେଇ ଦଉଛୁ, ତୋର ଏତେ ବହକ ନା?
ନା, ସେ ଜାଗାଟାକୁ ସେ ପ୍ଲାଷ୍ଟର କରିଛି ନା। ଏଇଟା ଛତାରି ଧରେ, ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ।
ତମକୁ କଣ ବିହେଭ ଠିକ ଆସେନି? କାହାକୁ କେମିତି ବିହେଭ କରନ୍ତି ତମ ବାପା ମା ତମକୁ ଶିଖେଇ ନାହାନ୍ତି?
ଆରେ ତତେ ତୁ କଣ ଏକ କଥା କହିଲୁନି? ଏଇଟା ଛତାରି, ମୋ ବୋଉ ନାହିଁ। ମୋ ବୋଉ ନାହିଁ ବୋଲି ଏତିକି କହିଲୁ। ମୋ ବୋଉ ଯଦି ବଞ୍ଚିଥାନ୍ତା ତ ତଣ୍ଟି କଣା କରି ରକତ ପିଇ ଯାଇଥାନ୍ତା ରାନ୍ତର ଝିଅ। ଏଇ ମତେ ସେ ପୁରୁଣା କଥା ଖୋଲିବାକୁ ଚେଷ୍ଟା କର।
କାନ୍ଦି ପକଉଛ ନା ବୋଉ କଥା ମନେ ପକେଇ? ଯାଅ।
ଆଉ ତୋ ବୋଉ ମଲେ ତୁ ସେମିତି କାନ୍ଦିବୁନି?
ଏଇ, ମୋ ବାପା ବୋଉ ନା ଉଠେଇବୁନି।
ମୋ ବାପା ବୋଉ ନା ଯେତେବେଳେ ଉଠାଉଛୁ ସେତେବେଳେ କିଲୋ ବାପୁକୁ କହିଲା ବେଳକୁ ବାଧି ଯାଉଛି। ମୋ ବାପଟା ବୋଧେ ବାପ ନୁହଁ, ମୋ ମାଟା ବୋଧେ ମା ନୁହଁ। ଏଇ ଝିଅ ଜନ୍ମ ଶାଶୁ ଘରକୁ, ଶାଶୁ ଘରୁ ଆଇଛୁ ମାନେ ଶାଶୁ ଘରର ନୀତି ନିୟମ ସବୁ ମାନିକି ଚଳିବାକୁ ପଡିବ। ଶାଶୁ ନାହିଁ ବୋଲି ମୁଁ ଘଡ଼ିକ ପାଇଁ ଶାଶୁ ହେଇ ତତେ ବୁଝେଇ ଦଉଛି। ନେ ପିନ୍ଧି ଏ ଶାଢୀ।
ମତେ ଶାଢୀ ପିନ୍ଧି ଆସୁନି।
ଆସିବ ମା, ଅଳ୍ପ ଆସିବ, ମୁଁ ଶିଖେଇ ଦେବି। ଏ ଧର, ଗୋଟେ କାନିକି ଧର, ଧର, ଆରେ ଧର।
କେମିତି ବିହେଭ କରୁଛି?
ସେ ପ୍ରେମକୁ ଆସ୍ତେ ଆସ୍ତେ ଖର୍ଚ୍ଚ କରିବା।
ଚାଲ ଚାଲ ରେ ଚାଲ ଚାଲ ଚାଲ। ବେ କାମ ସାରିନୁ? ମୁଁ ତତେ କହିଥିଲି ତାକୁ ମାରିକି ପକେଇବାକୁ। ମୁଁ ଚାରା ଗଛ ନେଇକି ଆସିକି ତା ଉପରେ ଲଗେଇବି ବୋଲି। ଏ ସୁନ୍ଦର ଚାରା ଗଛ, ଗଙ୍ଗ ଶିଉଳି, ରାତିରେ ଫୁଟିବ, ବାସ୍ନା ହବ। ତୁ ମଝିରେ ମଝିରେ ଆସିବୁ, ସେଠୁ ଫୁଲ ଗୋଟେଇବୁ ଆଉ ତା ସମାଧି ଉପରେ ରଖିବୁ। ଆଉ ମୁଁ ଯୋଉଦିନ ମନ୍ତ୍ରୀ ହେଇଯିବି, ମୁଁ ଏଇଠୁ ଗୋଟେ ସିଧା ପଥର ରଖିଦେବି। କି ପଥର? ମାର୍ବଲ ପଥର। ଆଉ ତା ଦେହରେ ଲେଖିଦେବି, ସୀମାର ସୀମାହୀନ ପ୍ରେମ ପାଇଁ।
ସନ୍ଦୀପ, ତମେ ତାହେଲେ ଏମଏଲଏ ପୁଅ ସହିତ ମିଶି ମତେ ମାରିବାକୁ ଯୋଜନା କରିଛ? ତାହେଲେ ମତେ ମନ୍ତ୍ରୀଙ୍କ ଦୁଆର ମୁହଁରେ ବସି ଅନଶନ କରିବାକୁ କାହିଁକି କହିଥିଲ?
ସତ କଥାଟା ମୁଁ କହୁଛି ଶୁଣ। ଯୋଜନାଟା ଖୁବ ସୁନ୍ଦର ଥିଲା। ଦି ଚାରିଟା ଝିଅଙ୍କୁ ଡାକିବା, 20-25ଟା ଭିଡିଓ କରିବା, ତାପରେ 50 ଲକ୍ଷ ଟଙ୍କାର ସଉଦା କରିବା। ଅବଶ୍ୟ ଟଙ୍କାଟା ନିଜେ ନ ଖାଇ ଅନାଥ ଆଶ୍ରମରେ ଦବା, ବୃଦ୍ଧାଶ୍ରମରେ ଦବା ବହୁତ ବଡ କଥା। ହେଲେ ନେତା ମନ୍ତ୍ରୀଙ୍କୁ ରସିଦ ଧରି ମାଗିଥିଲେ ଦେଇ ଦେଇ କେତେ ଦେଇଥାନ୍ତେ? ଲକ୍ଷେ କି 2 ଲକ୍ଷ, 50 ଲକ୍ଷ ଦେବେନି ନା। ସେଇ ସେବା ତମକୁ ଦିନେ ନେତା କି ମନ୍ତ୍ରୀ କରିବ। ଆଉ ତମେ ନେତା ମନ୍ତ୍ରୀ ହେଲା ପରେ ମୋ ବିରୁଦ୍ଧରେ ନହେଲେ ମୋ ବାପାଙ୍କ ବିରୁଦ୍ଧରେ ଲଢିବ। ବାବାରେ, ଆମରି ମାଣିଆ ଆମରି ସାଙ୍ଗରେ ଲଢେଇ।
ସାନ ଭାଇ ବିଧବା ମାକୁ ଗାଁରେ ଛାଡି ମୁଁ ଚାକିରି ଖୋଜିବାକୁ ସହରକୁ ଆସିଛି।
ଏ ମରିବା ପୂର୍ବରୁ ଟିକେ ଖୁସି ହେଇକି ମରୁ। ଏ ହଁ, ହେଲେ କଣ୍ଟା ଓଲଟେଇବୁ। ମରିବା ପୂର୍ବରୁ ଟିକେ ଖୁସି ହେଇକି ମର। ଏ ସତୀ, ମୋର କଣ୍ଟା ଓଲଟେଇବ। ଏ ହେ ସନ୍ଦୀପ, ମୋ ମୁଣ୍ଡରେ ହାତ ଦେଲୁ। ଏ ମୁଁ ପ୍ରଥମ ତ, ମାନେ ମୁଁ ଆସିବା ପୂର୍ବରୁ ତୁ ତା ସାଙ୍ଗରେ କିଛି ଖରାପ କାମ କରୁନୁ ତ? ଏ ଆମେ ହେଲୁ ନେତା, ନେତା ମାନେ ରଜା। ଏ ରଜା ଅଇଁଠା କରିବେ, ପ୍ରଜା ଖାଇବେ। ଆମେ କା ଅଇଁଠା ଖାଇବୁନି। ଏ ରଜା ନହେଲେ ନେତା ନା ଷ୍ଟାଇଲଟା ସେୟା ରହିବ ନା ନାଇଁ? ଆରେ ଠିଆ କର। ଆରେ ଆସ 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 ରେ ସୀମା, ଆସ ରେ ଆସ, ଆସ ଆସ ରେ ସୀମା, ଆସ ରେ।
ଆରେ ମାରିଦିଅ ମତେ ସନ୍ଦୀପ, ମାରିଦିଅ ମତେ।
ଆରେ ମାରିଦବା ଘରୁ ଆମ କଥା ଭାବି ଦେଖ। ଶଳା ନିଜେ ତ ଖାଇଲନି, ଟିକେ ଝୋଳ ବି ହାପୁଡ଼ିବାକୁ ଦେଲୁନି। ଶଳା, ଆଉ ତୁ ଓଲଟେଇଲୁ, ମୋର କଣ କଥା?
ଭଲ କଲ ସନ୍ତୀ, ଆଜି ମୁଁ ବୁଝିଲି ତମେ ମତେ ପ୍ରକୃତରେ ଭଲ ପାଅ। ସେ ପିଲାମାନଙ୍କୁ ତମେ ନିଶ୍ଚୟ ଉଦ୍ଧାର କରିବ। ମୋ ଭାଇକୁ ତମେ ନିଶ୍ଚୟ ଗାଁକୁ ପଠେଇବ। ମୋ ସମାଧି ତମେ ଏଇଠି ତିଆରି କରିବ ସନ୍ତୀ, ଏଇଠି ପୋତିବ ମତେ, ଆଉ ମୋ ସମାଧି ଉପରେ ଫୁଲ ଗଛ ତମେ ଲଗେଇବ।
କଣ ଚାରା ହେଇଛି?
ତମେ ଲଗେଇବ ସନ୍ତୀ।
ସତୀକୁ ବାଘ, ସତୀକୁ ବାଘ, ସତୀକୁ ପଳେୟା, ସେମାନେ ସମସ୍ତଙ୍କୁ ଖାଆନ୍ତୁ।
କଣ ଟିକେ ଶାନ୍ତିରେ ଶୋଇପାରିବି? ଏ ଟିକେ ଘରକୁ ଯିବୁ, ପଇସା ରଖୁଛୁ ନା? ଆଉ ଯାହା ନଉଛୁ ଖର୍ଚ୍ଚ କରୁଛୁ। ନେ ଶୁଣୁ, ଯଦି ବେଶୀ ଦିନ ରହିବାକୁ ଇଚ୍ଛା ହବ ତାହେଲେ ମତେ ଫୋନ କରି ଜଣେଇବୁ, ହେଲା? କିଛି ଅସୁବିଧା ନାହିଁ, ମତେ ଫୋନ କରିଦବୁ। ଆରେ ମୁଁ କିଛି ନହେଲେ ମୋ ସମୁଦି ଆସିଲେଣି ନା, ତୋ ଡ୍ୟୁଟିଟା ସିଏ କରିଦେବେନି।
ଆରେ ରୀତିମତ ପ୍ରତିଶୋଧ ନେବାର ବ୍ୟବସ୍ଥାଟା କରିଛନ୍ତି ନା?
ସମୁଦି ଖରାପ ଭାବିଲୁ, କେତେ ବଡ କଥା ଗୋଟେ କହିଦେଲି। ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ ବ୍ୟବସ୍ଥା କରୁଛି। ବାସ୍, କଥାଟା ଭଲ ଲାଗିଲା। ସମୁଦି, ଆପଣ ଯଦି କହିବେ 100 ଥର ଆପଣଙ୍କ ଗୋଡ଼ ଧରିବି, ହେଲେ ଏତେ ବଡ କଥା ଗୋଟେ କହିଦେଲେ। ଆପଣ କହିଲେ ସମୁଦି, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ବିନୋଦ ବୋଲି ଡାକିଛି, ତୁ ତାଙ୍କର କରିଛି ସମୁଦ୍ରରୁ ଖସିନି, ଆପଣ କେତେ ବଡ କଥା ଗୋଟେ କହିଦେଲେ। ହଁ, ଆପଣ ମୋ ଘରକୁ ନିଜ ଘରେ ବୋଲି ଭାବୁନାହାନ୍ତି, ସେଇଥିପାଇଁ କହିଲେ। ଆଉ ତାଛଡ଼ା ଆପଣ କହିଲେ ସମୁଦି, ଝିଅର ବାପା ମାନେ ଝିଅ ଘର ପାଇଁ କେତେ କଣ କରୁଛନ୍ତି। ହେଇ ହେଇକି ଝିଅ ଘରର ସୁରକ୍ଷା ପାଇଁ ଆପଣ ଟିକେ ଗେଟ୍ ପାଖରେ ଠିଆ ହେଇଯିବେ, ସେଇଥିରେ କଣ ଆପଣଙ୍କ ସମ୍ମାନ ଚାଲିଯିବ ନା ଆପଣ ଛୋଟ ହେଇଯିବେ? ସବୁ ପରେ ଆପଣ ପରା ଗୋଟେ ଝିଅର ବାପା।
କନ୍ୟାଦାନ ମହାପୁଣ୍ୟ ଜୀବନଟା ହୁଏ ଧନ୍ୟ।
ପାଉ, ମତେ ନା ଶାଢୀ ପିନ୍ଧି ଆସୁନି। ପିଲାଟି ଦିନରେ ମତେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧେଇବା କାହିଁକି ଶିଖଉନଥିଲ? ମତେ ଏବେ ଏଠି ତମେ ଶାଢୀ ପିନ୍ଧେଇ ଦିଅ।
ମୋର ତପସ୍ୟାର ଫଳ ଆଜି ମୋ ଝିଅର।
ଜାଣିଛ ବାବୁ, ମୁଁ ନା ଶାଢୀ ପିନ୍ଧି ପାରୁନି ବୋଲି ଏମାନେ ମତେ ରାଗ ରଖି ବହୁତ ବାଡଉଛନ୍ତି।
ନାଇଁ ନାଇଁ, ଶାଢୀ ପିନ୍ଧେଇବା ଦାୟିତ୍ୱରେ ବାପା ନୁହନ୍ତି। ବାପାଙ୍କ ଦାୟିତ୍ୱ ହେଲା ଗେଟ୍ ଜଗିବା। ଶାଢୀ ପିନ୍ଧେଇବା କାମଟା ମୋ ସାନ ପୁଅର।
ବ୍ୟସ୍ତ ହନା, ଯାହା ଜାଣିନୁ, ଯାହା ଶିଖିନୁ, ସବୁ ମୁଁ ତତେ ଶିଖେଇଦେବି, ମୁଁ ତତେ ଶିଖେଇଦେବି।
ତାହେଲେ ଏବେ ଏଇଠି ମତେ ଆଗ ଶାଢୀ ପିନ୍ଧେଇବା ଶିଖାଅ।
ଅନ୍ଧାର ରାତିରେ ଅମୋହ କରିରେ, ସୁନା ଗଗନରେ ଲୁହର କରିରେ, ଅନ୍ଧାର ରାତିରେ ଅମୋହ କରିରେ, ସୁନା ଗଗନରେ ଲୁହର କରିରେ, ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର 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 ତ ଅଭିଶାପ। ମୁଁ ଗୋଟେ ଝିଅର ପାପ, ମୁଁ ଗୋଟେ ଝିଅର ପାପ, ମୁଁ ଗୋଟେ ଝିଅର ପାପ, ମୁଁ ଗୋଟେ ଝିଅର ପାପ। ସେଇ ଘର ପରା ସରଗ ସରଗ ବାସେ। ପୁଣ୍ୟ କରିଥିଲି ଝିଅଟେ କୋଳକୁ ଆସି, ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୋ ଝିଅର ବାପ। ମୁଁ ଗୋଟେ ଝିଅର ପାପ, ମୁଁ ଗୋଟେ ଝିଅର ପାପ, ମୁଁ ଗୋଟେ ଝିଅର ପାପ, ମୁଁ ଗୋଟେ।
ଦେଖିବା ପାଇଁ ମୁଁ କେତେ ଆଶା କରୁଥିଲି। ଏଠି ବୋଉ, ବାପା, ଏତେ ଦିନ ପରେ ତମେ ମୋ ମନସ୍କାମନା ପୂର୍ଣ୍ଣ କଲ। ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀଟି ହେଲେ ଛତରୀ, ଏତେ ସୁନ୍ଦରିଆ ରୂପ ତ ହେଇଥିଲା, ଏ ଉଗ୍ରଚଣ୍ଡୀ ରୂପ ଧରି କାହିଁକି ବୁଲୁଥିଲୁ ବା? ଏଠି ବାପା, ଏଠି ବସ। ଏଠି ବାପା, କେତେ କଷ୍ଟରେ ଝିଅକୁ ପଢେଇ ପଢେଇ ଶାଶୁ ଘରକୁ ପଠେଇ ଏପଟେ ଆସି ଝିଅ ଘରର କେତେ କାମ ସବୁ। ଲାଜ କଣ କରୁଛ ମା? ମୁଁ ପରା ପୁଅଟେ, ମତେ ଲାଜ କଣ କରୁଛ? ବଗିଚାରେ କେତେ ଦାମୀ ଗୋଲାପ ଗଛ ସବୁ ଲଗେଇଥିଲି, ଗାଈ ସବୁ ଆସି ଖାଇଯିବେ ନା କଣ? ଏଠି ବାପା, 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 କଲ କଲ କଲ, ଗାଈ ଗୁଡାକ ତୁମେ ଘୋଡ଼େଇ ଦବ। ଯାଅ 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 ଯାଅ।
ନାଇଁ ନାଇଁ ନାଇଁ, ମୋ ବାବା ସେ ଗେଟ୍ ଚଖିବେନି।
ମାରିବି ଭଲ ହବ।
ଯାହା କରିଗଲଣି ବହୁତ କରିଗଲଣି, ବହୁତ ସହିଲୁଣି। ମୋ ଛୁଆକୁ ଟୋପେ ଲୁହ ପରି ପରି ସେଥିଲାଗି ଆମେ ବାପା ମା ମାକୁ ସମାନକୁ ପଛରେ ପକେଇ ଦେଇ ଏଠି ପଡି ରହିଛୁ। ତମେ ଆମରି ଆଖି ଆଗରେ, ଆମରି ଆଖି ଆଗରେ ଆମ ଝିଅକୁ ମାରିବ?
ତମେ ବା ତା ଦିଅର, ସେ ତମ ବଡ ଭାଉଜ। ତମେ କହୁଛ ଆମେ ତାକୁ ସର୍ଥନା ଶିଖେଇନୁ। ତମେ କଣ ଏଇ ସର୍ଥନା ଶିଖିଛ?
ମୋର ଭୁଲ ହେଇଗଲା। ଏଠି ବୋଉ, ତମେ ତ କୁଣିଆ ମୈତ୍ର ହେଇ ଆସିଛ ଝିଅ ଘରକୁ, ଦୋଳିରେ ବସି ଝୁଲୁନ, କିଏ ମନା କରୁଛି କି? ଏଠି ବାପା, ତମେ ତ ଆଗରୁ ଥାନା ଜଗୁଥିଲ, ଏଠି ମୋ ବାପାଙ୍କ ଗେଟ୍ ଜଗିବ। ମୋ ବାପାଙ୍କ ଗେଟ୍ ସରକାରଙ୍କ ଗେଟ୍। କେବଳ ତମରି ବାପ ଝିଅଙ୍କ ପାଇଁ ମୋ ବାପା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। କିନ୍ତୁ ସେଠି ଥାନା ଜଗୁଥିଲ, ଏଠି ମୋ ବାପାଙ୍କ ଗେଟ୍ ଜଗିବ। ମୋ ବାପାଙ୍କ ଗେଟ୍ ଜଗିବାକୁ ତମକୁ ଏମିତି ଲାଜ ମାଡୁଛି?
ବାବୁ, ବୟସ୍କ ହୁଅନା, ମୁଁ ଯାଉଛି ଗେଟ୍ ପାଖକୁ। ବୟସ୍କ ହୁଅନା।
ତମେ ଗେଟ୍ ପାଖକୁ ଯିବନି। ଜାଣି ଶୁଣି ଆମକୁ ଅପମାନ ଦେବାକୁ ଚାହୁଁଛନ୍ତି, ଜାଣି ଶୁଣିକିରି।
ଦେଖ, ଯାହା କହିବା କଥା ତମେ ମତେ କୁହ। ଏଇ ଘର ବୋହୂ ହିସାବରେ ମୁଁ ତାକୁ ସବୁ ସହିନେବି। ହେଲେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ବାପା ମାଙ୍କୁ ତମେ ଏମିତି ପ୍ରକାର କଷ୍ଟ ଦିଅନି। ଆରେ ମାଡ଼ ମାରିବାର ଇଚ୍ଛା ଅଛି ତ ତମେ ମତେ ମାଡ଼ ମାର, ଗାଳି ଦେବାର ଇଚ୍ଛା ଅଛି ତ ତମେ ମତେ ଗାଳି ଦିଅ। ହେଲେ ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ତମେ ମୋ ବାପା ବୋଉଙ୍କୁ ଛାଡ଼ି।
ତାହେଲେ ତ ବାପା ବୋଉଙ୍କୁ କହ, ଯେତେ ଶୀଘ୍ର ପାରୁଛନ୍ତି ସେମାନେ ଏଠୁ ଚାଲି ଯାଆନ୍ତୁ।
ଶିଖି ଯାଇଛି, ସବୁ ଜାଣି ଯାଇଛି, ମତେ ଆଉ କିଛି ଅସୁବିଧା ହବନି।
ନାଇଁ ମା, ନାଇଁ, ଆମେ ଏଠୁ ଚାଲିଗଲେ ସେମାନେ ତତେ ମାରିଦେବେ।
ହଉ।
ମାରିଦେବେ ତତେ।
ତୋ ଛଡା ଆମର ଆଉ କିଏ ଅଛି ରେ ବାବୁ? ଆମେ ବାପା ମା ଦିଟା କଥା କରିକି ଆଇଛୁ, ତୋ ସୁଖ ଦେଖିବୁ ଏଠୁ ଯାଇଛୁ।
କଣ କହୁଛୁ?
ଜମା ଯିବୁନୁ ଏଠୁ।
ବୈଶାଳୀ, ମୁଁ ଯାଉଛି ଗେଟ୍ ପାଖକୁ। ଆରେ ମନ ଦୁଃଖ କର ନା, କେହି ମନ ଦୁଃଖ କର ନା। ମୁଁ ଯାଉଛି, ମତେ କିଛି କଷ୍ଟ ହବନି। ଯେତେବେଳେ ଚାକିରି ଥିଲା, ଯଦି ଗଣ୍ଡଗୋଳ ହୁଏ, ମନ୍ତ୍ରୀ ଏମାନଙ୍କ ଗେଟ୍ ପାଖରେ ଦିନେ 2 ଦିନ ଡ୍ୟୁଟି ପଡେ, ମୋର ଅଭ୍ୟାସ ଅଛି। ତମେ ଗୋଟେ କାମ କର, ତମେ ଯାଅ, ଘର ଗୁଡାକ ସବୁ ତଳଠୁ ଉପର ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଭାବରେ ପୋଛିଦବ, ଯେମିତି ଆମ ଘର।
ଆମ ଘରର ତଳ ଠାରୁ ଉପର ପର୍ଯ୍ୟନ୍ତ ଚିକ୍କଣ କରି ପୋଛିଦବ, ମୁଁ ଯେମିତି ଭାତ କୁଢେଇ ଖାଇବି। ବାପା, ଗେଟ୍ ପାଖରେ ଜଗିବ, ଯେମିତି ମୋ ଉଷା ଚୁଚୁନ୍ଦ୍ରା ବି ନ ପଶନ୍ତି। ବାପା, ଆସିଲା ବେଳେ ବଗିଚାରୁ ଗୋଟେ ଗୋଲାପ ଆଣିବ, ମୁଁ ବୁଢୀ ମୁଣ୍ଡରେ ଖସି ଫେସବୁକରେ ଫଟୋ ଛାଡ଼ିବ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ପବନଟାରେ କାହାକୁ ମାରି ହଉଛୁ ବା? କାମ କରି କରି ବଡ ହାତ ଗୋଡକୁ ଘୋଡ଼ା ବିନ୍ଧା ହଉଛି। ଆଇଲୁ, ଟିକେ ମୋଡ଼ିଦେଲୁ।
ମତେ ମୋଡ଼ା ଘଷା ଆସେନି।
ଆସେନି? ମୁଁ ଶିଖେଇଦେବି। ତୋର ଏଇ ନରମ ନରମ ଆଙ୍ଗୁଠିରେ ମୋ ବଡ ଆଙ୍ଗୁଠି ସବୁ ଏମିତି ମୋଡ଼ିଦବ। ମୋ ଆଙ୍ଗୁଠି ଗୁଡାକ ସବୁ ଏମିତି ଟାଣିଦବ। ମୋ ହାତ, ମୋ ହାତ।
ଏ ବୋଉ!
ମୋଡ଼ିବୁ। ମୋଡ଼ା ଘଷା ଆସେନି। କଣ ପାଇଁ ମାରୁଛୁ ଜାଣିପାରୁନ? ଭାବୁଛୁ ତ ବାପା ମା ଦି ଜଣ ଫୁଟାଣି କରି କହୁଥିଲା ଆମେ ଆମ ଝିଅକୁ ସବୁ ସଂସଦ ଶିଖେଇ ସାରିଲୁଣି, ଏ ମୋଡ଼ା ଘଷା ଶିଖିନି, ଏଇଟା କି ବୋହୂ ହବ ଲୋ ମା?
ତାପରେ ତମେ ତାକୁ ମାରିବ?
ତମେ ଗେଟ୍ ଛାଡ଼ି ଏଠି କାହିଁକି ଆସିଲ? ମାଲୋ, କେତେ ଦାମୀ ଗୋଲାପ ଗଛ ସବୁ ଲଗେଇକି ଗାଈ ଆସି ଖାଇଯିବେ। ତମେ ଗେଟ୍ ଛାଡ଼ି ଏଠିକି କାହିଁକି ଆସିଲ?
ଆଉ ତମେ କଣ କହୁଛ? ମୋ ଝିଅ ତମକୁ ମୋଡ଼ିବ।
ବେକ ମୋଡ଼ିବନି ବା, ମୁଁ କଣ କୁକୁଡ଼ା ହେଇଛି ମୋ ବେକ ମୋଡ଼ିବ?
ତମେ କଥା ଦିଅର ମନ୍ଦିର ତମ ବଡ ଭାଉଜ।
ହଁ, ବଡ ଭାଉଜ ମା ସମାନ। ମା କଣ ପୁଅର ବଡ ହାତ ମୋଡ଼େନି? ମୋଡ଼େନି? ମତେ ଆଇନ ଶିଖେଇବନି ବା, ମୁଁ ଢେର ଆଇନ ଶିଖିଛି। ଘର ଭିତରେ ରହିଲେ ବି ମୁଁ ପାଠ ପଢି ପଢି ବି ହେଲେ ବି ମତେ ଆଇନ ଶିଖେଇବନି। ଯେତେ ଶୀଘ୍ର ପାରୁଛ ତମ ଝିଅକୁ କୁହ ସେ ଯେମିତି ମୋଡ଼ା ଘଷା ଶିଖେ। ଆଉ ଯଦି ଭଲରେ ମୋଡ଼ା ଘଷା ନ ଶିଖେ, ହେଇଠି ଅନେଇଲୁ ଛତରି, ତୋ ବାପାକୁ ଘୋଷାରେ ନୁହେଁ ତଳେ ପକେଇଦେବେ, ତା ଛାତ ଉପରେ ଠିଆ ହେଇ ତାଣ୍ଡବ ନୃତ୍ୟ କରିବ।
ଥାଉ, କମେଣ୍ଟ କରୁଛ ମତେ ଚକୁଳିକିଆ ବୁଢା। ଆଉ ପୁଟୁକି ତୁ, ଏ ପୁଟୁକି, ମୁଁ ମାଡ଼ ଖାଇକି ଡଙ୍ଗା ଉଠା ହେଇକି ପଡିଛି, ତୁ ମୁଚୁକୁନ୍ଦି ହସ ହସୁଛୁ। ହେଲା ପୁଟୁକି, ଏଇ ଠୋକରି ଯାଉଛି। ରାଧା ଭଉଣୀକୁ ତୁ ହାତ ଉଠେଇଲୁ? ଆଲୋ, ମୁଁ ଦେଖିବି କୋଉ। ମୁଁ ଖାଲି ଟିକେ ପାଉଡର ଲଗେଇକି ଆସେ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।